ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ବହିଷ୍କାର ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ। ସେ କହିଛନ୍ତି, ଏହା ନୂଆ ନୁହେଁ, ସରକାର ବଦଳିଲେ ବିଭିନ୍ନ ଲୋକେ ଯେଉଁମାନେ ପଦରେ ଥାଆନ୍ତି ତାଙ୍କୁ ବଦଳାଯାଏ। ଲଗାତାର ଭାବେ ଗୋଟେ ଦୁଇଟି ପ୍ରସଙ୍ଗରେ ମହିଳା କମିଶନଙ୍କ ଭୂମିକାକୁ ନେଇ ରାଜ୍ୟ ସରକାର ନୋଟିସ୍ କରିଥିଲେ। ଯେଉଁ ଢଙ୍ଗରେ ମହିଳା କମିଶନ ଆସିବା କଥା ଆସିପାରିନଥିଲେ। ବିଭାଗ ତାଙ୍କୁ ସୋକଜ୍ ନୋଟିସ୍ କରିଥିଲା। ଗତକାଲି ତାଙ୍କୁ ସେଥିରୁ ନିବୃତ୍ତ କରାଯାଇଛି। ମୁଁ ଭାବୁଛି ରାଜ୍ୟ ବହୁତ ଜଲ୍ଦି ନୂଆ ମହିଳା କମିଶନ ଦେଖିବ।
ଦେଖନ୍ତୁ, ଇଏ ଗୋଟେ ପ୍ରୋସେସ୍। ଗୋଟେ ସରକାର ବଦଳିଲେ ବିଭିନ୍ନ ଲୋକ ଯେଉଁମାନେ ଥାଆନ୍ତି ତାଙ୍କୁ ବଦଳାଯାଏ। ଲଗାତାର ଭାବେ ଗୋଟେ ଦୁଇଟି ଇସ୍ୟୁରେ ମହିଳା କମିଶନର ଭୂମିକାକୁ ନେଇ ରାଜ୍ୟ ସରକାର ନୋଟିସ୍ କରିଥିଲା କି ଯେଉଁ ଢଙ୍ଗରେ ମହିଳା କମିଶନ ଆସିବା କଥା ଆସିପାରିନଥିଲା। ତାର ରିପ୍ଲାଏ ଆସିଥିଲା ଆଉ ବିଭାଗ ତାଙ୍କୁ ସୋକଜ୍ କରିଥିଲା। ଗତକାଲି ତାଙ୍କୁ ସେଥିରୁ ନିବୃତ୍ତ କରାଯାଇଛି। ତେଣୁ ମୁଁ ଭାବୁଛି ରାଜ୍ୟରେ ବହୁତ ଜଲ୍ଦି ଏକ ନୂଆ ମହିଳା କମିଶନ ଦେଖିବ।